ମାନେ ଫିଟ୍ ହେଇକି ଥାନ୍ତି।
ନା, କ'ଣ ଖେଳ କରନ୍ତି?
ଫୁଟବଲ, କବାଡି, ଖୋଖୋ, ଭଲିବଲ, ବ୍ୟାଡମିଣ୍ଟନ, ଯେତେ ପ୍ରକାର ଖେଳ।
Thank you sir. ଆପଣଙ୍କର ଏଠି କେତେ ବର୍ଷ ହେଲାଣି?
13 ବର୍ଷ।
13 ବର୍ଷ। ଧନ୍ୟବାଦ। ଯାଉ, ଏଇ ବିଦ୍ୟାଳୟରେ ବି ପିଲା ତିଆରି ହୁଅନ୍ତୁ ଯେଉଁମାନେ ଭାରତର ନାଁ ବି ରଖିପାରିବେ। ସେଥିପାଇଁ ଧନ୍ୟବାଦ ସାର୍, thank you. ସେଥିପାଇଁ ଶାସ୍ତ୍ରରେ କୁହାଗଲା, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ପ୍ରକୃତରେ ସାର୍, ଆପଣମାନଙ୍କ ଯୋଗୁଁ ଏ ହାଇସ୍କୁଲ ପାଠ ପଢ଼ିକି ପିଲା କିଏ କଲେଜ କେଉଁଠିକି ଯାଉଛି, ଆମେ ବି ଆସିଲୁ। ସେଥିପାଇଁ ମୁଁ ଆପଣଙ୍କୁ ପ୍ରଣାମ କରୁଛି। Thank you sir, ଆପଣଙ୍କ ବ୍ଲେସ୍ ରହୁ। Thank you. ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପ୍ରକୃତରେ ପ୍ରଜ୍ଞା।
Hello, hello.
Hello.
ଆଚ୍ଛା, ମୋ ଇକୋଟା କୋଣାର୍କ, ମାନେ ମୋ ଫୋନଟା କୋଣାର୍କ ଗଣନାଟ୍ୟ ଭଳିଆ ଶୁଭୁଛି, ତମର କ'ଣ ଭଲ ଶୁଭୁଛି?
ମୋର ତୁଳସୀ। ହ୍ୟାଲୋ।
ହ୍ୟାଲୋ। ହଁ ଭାଇ, ଟିକେ ଇକୋ କମାଅ, ଟିକେ କମାଅ, ବାସଟା ଭଲ ଦିଅ। କୋଉଠି ସାଉଣ୍ଡ? ସାଉଣ୍ଡ ଭାଇ କୋଉଠି? ଓ, ଲାଷ୍ଟକୁ। ହ୍ୟାଲୋ। ହଁ, ବାସ୍ ଦିଅ, ଇକୋ ଟିକେ କମାଅ। ହଁ, ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ।
Hello, hello.
ହଁ, ଏତେବେଳେ ଭଲ ଶୁଭିଲା। Thank you. Eco ଆହୁରି କମାଅ।
ସେ ଜାଣିକି ଟିକେ ଇକୋ ଦେଇଛନ୍ତି, ତାଙ୍କୁ କେହି ଆଟେନସନ ଦଉନାହାନ୍ତି।
ଆହୁରି। ଆଉ ସେ ବରା ଖାଇକି କହିଦେବେ, ଆଟେନସନ୍ ଦେଉନାହାନ୍ତି। ହୀରକ ଜୟନ୍ତୀ, ତାଙ୍କୁ ଆଟେନସନ୍ ଦେଇନଥିବେ। ଆଚ୍ଛା ଶଙ୍କର ଭାଇ।
ହଁ।
ଆଜି ଏ କରଞ୍ଜିଆ ହାଇସ୍କୁଲରେ ମୁଁ ଗୋଟିଏ କଥା କହିବି।
କୁହ।
ମୁଁ ବି ହାଇସ୍କୁଲରୁ ପାଠ ପଢ଼ିଛି।
ଆଚ୍ଛା।
ମୁଁ ବି ସ୍କୁଲ ଜୀବନ ଗତି କରିକି ଆସିଛି।
ନିଶ୍ଚୟ, ସ୍କୁଲ ଡେଇଁଲେ କଲେଜକୁ ଆସିବୁ ନା।
ବାସ୍। ତ ମୁଁ ଯେତେବେଳେ ଆମ ଗାଁ ସ୍କୁଲରେ ପାଠ ପଢ଼ୁଥିଲି, ସେତେବେଳେ ଆମ ଗାଁ ସ୍କୁଲରେ, ଆଜି ମିଛ କହିବିନି, କାରଣ ସଞ୍ଜୟ ଶାହା ଭାଇ ମୋର ବଡ଼ ଭାଇ, ଉମାକାନ୍ତ ଶାହାଙ୍କର ପୁତୁରା, ସେ ମୋତେ ଡକେଇଛନ୍ତି ଆଜି ମଞ୍ଚକୁ। ଆଉ କରଞ୍ଜିଆ ମାଟି ସହିତ ବହୁତ ଜଡ଼ିତ ମୁଁ, କାରଣ ଇଏ ହେଉଛି ଥିଏଟର ମାଟି, ଡ୍ରାମା ମାଟି। ତ ମୁଁ ଯେତେବେଳେ ହାଇସ୍କୁଲରେ ପଢ଼ୁଥିଲି, ମିଛ କହିବିନି, ମୁଁ ଆମ ଗାଁରେ ଏକ ନମ୍ବର ଟପର ବମ୍ଫର
ଷ୍ଟୁଡେଣ୍ଟ ଥିଲୁ।
ଗଧ ଥିଲି।
ଏତେ ଜୋରରେ ଚିଲେଇକିରି କହିଲି ଯେ ଟପର ବମ୍ଫର, ମୁଁ ଭାବିଲି ବୋଧେ ଟପର ଷ୍ଟୁଡେଣ୍ଟ ଥିବୁ।
ଆରେ, ଗଧ ନ ରହିଲେ ଜଣେ ଫାର୍ଷ୍ଟ କ୍ଲାସ୍ କେମିତି ପାଇବ?
ମାନେ?
ଇଏ ଗଧ ଷ୍ଟୁଡେଣ୍ଟଟା ପୁଣି ଦରକାର ନା ନାହିଁ?
ଆଚ୍ଛା, ଗଧ ଅଛି ବୋଲିକି ଘୋଡ଼ାଟା ଜଣା ପଡୁଛି।
ଜଣା ପଡୁଛି। ତ ସ୍କୁଲରେ ସବୁ ଭାଇ, ଇକୋଟା କମାଅ, ମୁଁ ତିନି ଥର କହିସାରିଛି। ହ୍ୟାଲୋ।
ହ୍ୟାଲୋ।
ସାଉଣ୍ଡରେ କିଏ ଅଛ? ବହୁତ ବହୁତ ଟିକେ ଇକୋଟା କମାନ୍ତୁ ଟିକେ ପ୍ଲିଜ୍।
ବେସଟା ରଖନ୍ତୁ, ଇକୋ ଟିକେ କମେଇ ଦିଅନ୍ତୁ।
ହ୍ୟାଲୋ, ହ୍ୟାଲୋ। ନାଇଁ, ଇଏ ପଳେଇ ଯାଇଛି କୁଆଡ଼େ।
ନା ହୋ। Hello, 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 hello.
ଆରେ, ଲାଗୁଛି ତମ ଭିତରେ ଛଅ ଜଣ ପଇଛ।
ହ୍ୟାଲୋ।
ଆରେ ସାଉଣ୍ଡ ଭାଇ କୋଉଠି? ଟିକେ ହାତ ଟେକିଲ ପ୍ଲିଜ୍। ସଞ୍ଜୟ ଭାଇ କୋଉଠି ସାମ୍ନାରେ?
କୋଉଠି? ଏଇଠି।
ଭାଇ, ଟିକେ ଇକୋ କମାଅ। ପାଞ୍ଚ ଥର କହିଲା ପରେ ବି ଇକୋ ଟିକେ କମେଇ ପାରୁନାହାନ୍ତି।
ହ୍ୟାଲୋ।
ହ୍ୟାଲୋ। ଏଠି ଯେତେ ଷ୍ଟୁଡେଣ୍ଟ ଅଛନ୍ତି, ଗୋଟିଏ କଥା କହିବେ, ସ୍କୁଲରେ ସବୁଠୁ ଡେଞ୍ଜର ସାର୍ କିଏ?
ସାର୍ ମାନେ କାହିଁ ଡେଞ୍ଜର ହେବେ?
ନାଇଁ, ଗୋଟେ ସାର୍ଙ୍କୁ ଦେଖିଲେ ଭୟ ଲାଗେ।
ଗଣିତ।
ଗଣିତ ନା।
ସାହିତ୍ୟ।
ନା।
ଇତିହାସ।
ନା।
ଆଉ କଣ?
ସାଂସ୍କ୍ରିଟ ସାର୍।
ସଂସ୍କୃତ।
ହଁ।
ପିଲା ହଁ କହୁଛନ୍ତି।
କାରଣ ତାଙ୍କର କଥା କଥାକେ ଅହମ ଆବାଙ୍ଗ ବୟଂ ଟମ୍ ଟାଙ୍ଗ ରିଙ୍ଗ ରାଙ୍ଗ ଅହୁ ତ।
ଆଉ ଡେଉଁଥିବେ ଏମିତି ନା।
ସେ କହିବେ କୃଷକ ହ ସକଟେନ।
କୃଷକ ହ।
ହଁ।
ହଁ, ସାଂସ୍କ୍ରିଟ ଟିକେ ବିସର୍ଗ ଚନ୍ଦ୍ରବିନ୍ଦୁ ଭେଦିସ୍ ଥାଏ, ଆଉ କଣ?
ମୁଁ ଭାବେ ଜାଣି ସାଂସ୍କ୍ରିଟ ସାର୍ଙ୍କ ଜିଭ ଗଳି ପଡ଼ିବ। ଆଚ୍ଛା, ମତେ ଥରେ ହଠାତ୍ କହିଲେ, ମତେ ଥରେ ହଠାତ୍ କହିଲେ, ପ୍ରଜ୍ଞା ହା।
ହ୍ୟାଲୋ।
ମୁଁ କହିଲି ଆଜ୍ଞା ହା।
ପ୍ରଜ୍ଞା ହା, ଆଜ୍ଞା ହା, ମାନେ ତୁ ବି ସାଂସ୍କ୍ରିଟ ଆନ୍ସର ଦେଲୁ।
ହଁ, ମତେ କହିଲେ, ଆଚ୍ଛା କହିଲୁ, thank you. ମତେ କହିଲେ, ଆଚ୍ଛା ପ୍ରଜ୍ଞା କହିଲୁ, ଆଚ୍ଛା ଇଏ ପୁରୁଷ କେତେ ପ୍ରକାର?
ପୁରୁଷ ତିନି ପ୍ରକାର। ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ।
କହିଲ ଦେଖିଆ। ଆଉ ଏଠି ଯେଗୁଡ଼ା ବହିଛନ୍ତି କ'ଣ?
ସେ ସେଇ ସବୁ ସେଇ ଭିତରେ ଯିବେ।
ଇଏ ପୁରୁଷ, ମୁଁ କହିଲି ସାର୍ ଅନେକ ପ୍ରକାର।
କେମିତି?
ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। କାଲି ମାଡ଼ି ବଇଥିଲା କାଳ ପୁରୁଷ। ଆମର ଦୀପାବଳିରେ ପିଣ୍ଡ ପଡ଼େ 14 ପୁରୁଷ। ଆମର ଜେଜେବାପାଙ୍କର ପିଣ୍ଡ ପଡ଼େ ସପ୍ତ ପୁରୁଷ। ପୁରୁଷ ଏଠି ଯେତେ ବହିଛନ୍ତି ଟୋକାଳିଆ, ସେ କ'ଣ ପୁରୁଷ ନୁହନ୍ତି? ମୁଁ ଗୋଟା ପୁରୁଷ।
ତମେ ଗୋଟା ପୁରୁଷ।
ହଁ, ଏଟା ଗ୍ରାମାରରେ ଯୋଉ ତିନି ପ୍ରକାର ପୁରୁଷ ଅଛି, ତା ଭିତରେ ସବୁ ପୁରୁଷ ଯାଉଛନ୍ତି।
ହଁ, ସ୍କୁଲ ବନ୍ଦ କରିଦିଅ, କେବଳ ରବିବାର ଖୋଲିକି ସବୁ ଛୁଟି କରିଦିଅ। ତମେ ତ କ'ଣ କଥାବାର୍ତ୍ତା କରିବ? ତମେ ପୁରୁଷ ବିଷୟରେ କ'ଣ ଜାଣିଛ?
ରବିବାର ବନ୍ଦ, ଏଟା କଣ ସ୍କୁଲ ନା ପରିବା ହାଟ? ଗୋଟେ ଦିନ କଣ କଲା? ସ୍କୁଲ ସବୁଦିନ ଆସିବ। ଏତେ ପାଠ ସରକାରଙ୍କ ହେଲାଣି, 7 ଦିନ ବାଦେ ଯଦି ସପ୍ତାହଟା 12 ଦିନ ଥାନ୍ତା ବି ଆହୁରି ଅନିଅଣ୍ଟ ପଡନ୍ତା।
ଆଚ୍ଛା, ସାଂସ୍କ୍ରିଟ ସାର୍ ମତେ ହଠାତ୍ କହିଲେ, ଆଚ୍ଛା କହିଲୁ, ବଚନ କେତେ ପ୍ରକାର?
ତ ହାଇ ଫ୍ରେଣ୍ଡସ୍, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଆଗକୁ ଆହୁରି ଅଛି କମେଡ଼ି ଆଉ ଆପଣମାନଙ୍କୁ ନିହାତି ଭଲ ଲାଗୁଥିବ ପ୍ରଜ୍ଞା ଭାଇ ଆଉ ଶଙ୍କର ଭାଇଙ୍କର କମେଡ଼ି। ତ ମୁଁ ଆପଣମାନଙ୍କୁ ଭେଟି ଦେବା ପାଇଁ ଆଉ ଏଇ କମେଡ଼ିଟା ଆଣିଛି, ନିହାତି ଆପଣମାନଙ୍କୁ ଭଲ ଲାଗୁଥିବ। ତ ମୋର ମଝିରେ ଆସିବାର କାରଣ ହେଲା କ'ଣ ନା, ଆପଣମାନେ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଏଭଳିଆ ମଜା ମଜା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ କଣ୍ଟିନ୍ୟୁ ହେବା ଆଉ ଥରେ ସେଇ କମେଡ଼ିକୁ, ଆଉ ମାଙ୍କଡ଼ ମାନେ କେମିତି କ'ଣ ଥିଲେ, ପ୍ରଜ୍ଞା ଭାଇ କେମିତି ବୁଝାଉଛନ୍ତି, ଚାଲନ୍ତୁ ଦେଖିବା। ବହୁତ ମଜାଦାର ସିନ୍ ଅଛି। Thank you.
ଏକ ବଚନ, ବହୁ ବଚନ, ଦ୍ୱିବଚନ।
ଆଚ୍ଛା, ସେଇ ଯୋଉ ଲୋକଟା କହୁଛି ସେ କ'ଣ ବଚନ ନୁହଁ? ବଚନ ମାନେ କହିବା। ଯୋଉଠି 10 ଜଣ ଗପିଲେ 10 ବଚନ, ଯୋଉଠି 15 ଜଣ ଗପିଲେ 15 ବଚନ। ଅସୁବିଧା କ'ଣ ଅଛି?
ମାନେ ସଂଖ୍ୟା ଅନୁସାରେ ବଚନ।
ହଁ, ତମେ ତ ପାଠ ପଢେଇବ।
ଆହୁରି କଣ ନା, ବଚନ ତ ସବୁଆଡେ ଆମେ ପଢିକିରି ଆସିଛୁ, ଏକ ବଚନ, ବହୁ ବଚନ, ଦ୍ୱିବଚନ। ବହୁତ ଲୋକ କହିଲେ ବହୁ ବଚନ, ଦି ଜଣ କହିଲେ ଦ୍ୱିବଚନ। ତୁ କଣ ମନକୁ ମନ ମତେ ପାଠ ପଢେଇବୁ?
ଆଚ୍ଛା, ତାପରେ ହଠାତ୍ ଇଂରାଜୀ ସାର୍, ସିଏ ଭାରି ଟେନସନ୍। ସିଏ ହଠାତ୍ ଆଇଲେ, "All are silence, sit down, sit down, all are student sit down." ଆଚ୍ଛା, ଆମେ ସବୁ ବସିଗଲୁ। ମତେ ହଠାତ୍ କହିଲେ, "ଆଚ୍ଛା, what's your name?" ମୁଁ କହିଲି, "My name is Pragyanandan Khatua." ନା, "What's your father name?" ମୁଁ କହିଲି, "My father's name is Ananta Charan Khatua."
ବଢିଆ।
ଆଚ୍ଛା, ବାପାଙ୍କର ଇଂଲିଶ? ମୁଁ କହିଲି ଫାଦର। ନା, ବୋଉ ଇଂଲିଶ? ମୁଁ କହିଲି ମଦର। ନା, ଭଉଣୀ ଇଂଲିଶ? ମୁଁ କହିଲି ସିଷ୍ଟର।
ଠିକ ଅଛି।
ନା, ଗାମୁଛା ଇଂଲିଶ? ମୁଁ କହିଲି ଚାଦର।
ଏଠି ଉଲ୍ଟା ହେଇଗଲା।
ମୁଁ ରରେ ଛାଡ଼ିଲି ଆଉ। ବିଲାତି ବାଇଗଣ ଟମାଟର।
ଓ, ର କହିଦେଲେ ଇଂଲିଶ ହେଇଯିବ।
ହଁ, ଇଂଲିଶ କ'ଣ ତମେ ତ ପଢେଇବ? ING ଲଗେଇଲେ ଇଂଲିଶ।
ବୋଉର ଇଂଲିଶ ମଦର।
ହଁ।
ଆଜିକାଲି ଛୁଆମାନେ କିନ୍ତୁ ବୋଉକୁ ଆଉ ଗୋଟେ ଇଂଲିଶରେ ଡାକୁଛନ୍ତି।
କ'ଣ?
ମମ୍।
ହଁ, ଅସୁବିଧା କ'ଣ ଅଛି? ଛୁଆଙ୍କର ଇଚ୍ଛା ହେଲା ଡାକିଲୁ।
ଆଚ୍ଛା, ବୋଉର ଇଂଲିଶ ଯଦି ମମ୍ ହବ, ତାହେଲେ ବଡ ବୋଉର ଇଂଲିଶ କଣ ହବ?
ମ୍ୟାକ୍ସିମମ୍।
ସାନ ବୋଉର?
ମିନିମମ୍।
ମଝିଆ ବୋଉର?
ମଝିଆ ବୋଉ।
ହଁ।
ମଝିଆ ମମ୍ କହିବେ ନା ବୋଉ?
ଆଚ୍ଛା, ମଝିଆ ମମର?
ମଝିଆ ମୋର ମିଡିୟମ।
ଆଉ ଯିଏ ଛୋଟ ଆଣ୍ଠଉଛି?
ଆଣ୍ଠେଇୟମ।
ଯିଏ ପେଟରେ ଅଛି?
ପେଟିଏମ୍।
ଇଂଲିଶ ତୋ ଠାରୁ ଶିଖିବାକୁ।
ଆଉ ତମେ ମତେ ଶିଖେଇବ ଇଂରାଜୀ? ଆଉ ଦେଖିବା, ଗୋଟେ ଇଂରାଜୀରେ ଟ୍ରାନ୍ସଲେସନ ପଚାରିବି, କହିପାରିବି? ଗୋଟେ ପିଲାଟି ଯାଉଛି, ପଡ଼ିଗଲା ହଠାତ୍, ଡାକ୍ତରଖାନା ଗଲା, ପୁଣି ବ୍ୟାଣ୍ଡେଜ ଲଗେଇଲା, ପୁଣି ଆସିଲା ଘରକୁ, କହିଲା, "ବୋଉ, ମୁଁ ପଡ଼ିଗଲି।" କହିଲ।
ଟ୍ରାନ୍ସଲେସନ ଏଇଟା ଗୋଟେ ପ୍ୟାସେଜଟା।
ଆଉ କହୁନ, କହୁନ, ଏତେ ତ କାଢୁଆ ତମେ, କୁହ।
ତୁ ଯୋଉ ସ୍ପିଡରେ କହୁଛୁ।
ମତେ ଯୋଉଟା ଇଂରାଜୀରେ ପଚାରିବ, ଫଟକିନା କହିବି।
ଆଚ୍ଛା, କହିଲୁ ଦେଖିବା।
ଆଚ୍ଛା, କହିଲ, ସୂର୍ଯ୍ୟ ପ୍ରକାଶର ଇଂଲିଶ କ'ଣ?
ସୂର୍ଯ୍ୟ ପ୍ରକାଶ?
ହଁ।
ତାମାନେ ତୁ ଭାବୁଛୁ କଣ ସୂର୍ଯ୍ୟ ପ୍ରକାଶ? ସୂର୍ଯ୍ୟ ଇଂଲିଶ ନାଁଟାରେ କଣ କହିବି?
ଗୋଟେ ସାବୁନ ନା, ସନଲାଇଟ୍। ଆଚ୍ଛା, ବୋଉ ଠିଆ ହେଇଛି, ଇଂଲିଶରେ କ'ଣ?
Mother is standing.
Mother is standing, mother stand.
Mother stand.
ତାର ଓଡ଼ିଆ ହେଲା ମା ଠିଆ। ତମେ ମତେ ଇଂରାଜୀରେ ଜମା ସେମିତି ଆଡୁ ସାଡୁ କହିବନି, ବୁଝିପାରିଲ?
ଆଚ୍ଛା।
ହଁ।
ତୁ କହିଲୁ ଇଂଲିଶରେ ଦେଖିବା।
ହଁ।
ଆମ କରଞ୍ଜିଆ ସ୍କୁଲର ପିଲାମାନେ ବହୁତ ଭଲ।
ହଁ, ସିମ୍ପଲ କଥା, Karanjia school is very gooding ପିଲା।
ଗୁଡିଂ ପିଲା।
ହଁ।
ଓ, ଏଠିକାର ସାର୍ ଓ ଦିଦି ମାନେ ଭଲ ପାଠ ପଢାନ୍ତି।
ହଁ, ସାର୍ ଆଣ୍ଡ ସାରିଂ is ଭଲ।
ସାରିଂ।
ସାର୍ ହଉଛି ଇଏ ମାନେ ପୁରୁଷ, ସାରିଂ ହେଲେ ହେଲାନି?
ଆରେ, ସାର୍ ଆଣ୍ଡ ମ୍ୟାଡାମ ହେଲେ କଣ?
ଓ, ମ୍ୟାଡାମ।
ହଁ।
ହଁ,
ତୁ ଇଂଲିଶ ଆଉଥରେ ଗୋଟେ ଟ୍ରାନ୍ସଲେସନ ବହି ଆଣିକି ପଢେ।
ମତେ ହଠାତ୍ ଇଂରାଜୀ ସାର୍ କହିଲେ, "ପ୍ରଜ୍ଞା, ଏଠି ଯେତେ ପିଲା ବଇଛ, ତମେ ଏଭଳି ABCD ଡାକିବ, ଆମେ ସେଇଥିରୁ ଜାଣିବୁ ତମ ବାପା କ'ଣ କରନ୍ତି।" ମାନେ
ମାନେ ପିଲା ଡାକିବେ ABCD, ସେଥିରେ ଜଣା ପଡିଯିବ ବାପାଙ୍କର ପେସା। ମାନେ କେତେ ଟ୍ୟାଲେଣ୍ଟେଡ ପିଲା ହବା ଦରକାର।
ସେତେବେଳେ ଶିକ୍ଷକ ବି ସେଇ ଭଳିଆ ଥିଲେ ଆମ ବେଳେ। ତ ହଠାତ୍ ଗୋଟେ ପିଲା କହିଲେ, "ଏ, ଡାକିଲୁ, ଏ ସଞ୍ଜୟ ସାହା।" ଡାକିଲୁ, ସିଏ ହଠାତ୍ ଡାକିଲା, A C E G।
ଆଉ ମଝିରେ ସବୁ କୁଆଡେ ଗାଧେଇ ପଳେଇଲେ?
ତା ବାପା ଟ୍ରାଫିକରେ ଥିଲା, ଅଧେ ଛାଡୁଥିଲା, ଅଧେ ରଖୁଥିଲା। ହଠାତ୍ ଆଉ ଗୋଟେ ପିଲା କହିଲେ, "ତୁ ଡାକିଲୁ।" ସିଏ ଡାକିଲା, ଏ ବି କି ଆଣ, ସି ମୁଣ୍ଡରେ ଦୁବ ପକା, ହଁ, ଡି କି ନଈ ନଈ କି ନିଅ।
ବାହାଘର କରୁଛୁ ନା କଣ?
ତା ବାପା କର୍ମକାଣ୍ଡ କରନ୍ତି।
ଆଉ ଗୋଟେ ପିଲା କହିଲେ, ତୁ ଡାକିଲୁ? ସେ ଡାକିଲା, ଏ କିଲୋ 50, ବି କିଲୋ 60, ସି ପଚିଗଲା, ପଚିଗଲା, ପଚିଗଲା।
ହଁ, ଏଇଟା ବୁଝିହେଲା, ବୁଝିହେଲା।
ଡିକି ତୋଳିକି ଆଣିଛି ସାଙ୍ଗେ ସାଙ୍ଗେ କ'ଣ?
ପରିବା ଦୋକାନ ତା ବାପର।
ହଁ।
ଆଚ୍ଛା, ଆଉ କିଏ ଥିଲେ?
ଏମିତି ଆଉ ଗୋଟେ ହଠାତ୍ ଗୋଟେ ଲୋକ କହିଲା, ମୋର ପ୍ରିୟ ଏ ମାନେ ଏବଂ ବି ମାନେ, ଯଦି ଆଜି ସି ହଇରାଣରେ ପଡ଼ିଛି, ଡି ର ମରାମତି ହବା ଦରକାର। ମାନେ ତା ବାପା ସରପଞ୍ଚ ଥିଲା।
ଓହୋ, ସେଥିପାଇଁ ଭାଷଣ ଦେଇଦେଇକି ସେ କହୁଥିଲା।
ହଁ।
ଆଚ୍ଛା।
ତ ଏଭଳିଆ ପ୍ରକାର ସେତେବେଳେ ପାଠ ପଢା ହଉଥିଲା।
ହଁ ହଁ ହଁ
ମୁଁ ଥରେ ଇଂରାଜୀ ସାର୍ଙ୍କୁ କହିଲି, "Sir, I am your best student." ନା, କେମିତି? ମୁଁ କହିଲି, ସାର୍, ମୁଁ ଗୋଟେ ଝିଅ ପିଲାଟାକୁ କହିଲି, "Darling, please give me sweet kiss." ସେ ମତେ କଣ ଜୋତାରେ ବାଡ଼େଇଲା। ତାମାନେ ସେ ଝିଅଟା ସାର୍ ଇଂରାଜୀ ବୁଝିପାରିଲାନି।
ସେ ଠିକ ବୁଝିଲା, ତୋ ଔକାତ ଦେଖିକି ତୋ ଜୋତାରେ ବାଡ଼େଇଲା।
ତ ହାଇ ଫ୍ରେଣ୍ଡସ୍, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଆଗକୁ ଆହୁରି ଅଛି କମେଡ଼ି। ଆଉ ଆପଣମାନଙ୍କୁ ନିହାତି ଭଲ ଲାଗୁଥିବ ପ୍ରଜ୍ଞା ଭାଇ ଆଉ ଶଙ୍କର ଭାଇଙ୍କର କମେଡ଼ି। ତ ମୁଁ ଆପଣମାନଙ୍କୁ ଭେଟି ଦେବା ପାଇଁ ଆଉ ଏଇ କମେଡ଼ିଟା ଆଣିଛି, ନିହାତି ଆପଣମାନଙ୍କୁ ଭଲ ଲାଗୁଥିବ। ତ ମୋର ମଝିରେ ଆସିବାର କାରଣ ହେଲା କ'ଣ ନା, ଆପଣମାନେ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଏଭଳିଆ ମଜା ମଜା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ କଣ୍ଟିନ୍ୟୁ ହେବା ଆଉ ଥରେ ସେଇ କମେଡ଼ିକୁ, ଆଉ ମାଙ୍କଡ଼ମାନେ କେମିତି କ'ଣ ଥିଲେ, ପ୍ରଜ୍ଞା ଭାଇ କେମିତି ବୁଝାଉଛନ୍ତି, ଚାଲନ୍ତୁ ଦେଖିବା। ବହୁତ ମଜାଦାର ସିନ୍ ଅଛି। Thank you.
ବୁଝିପାରିଲୁ?
ଓହୋ, ଆଚ୍ଛା।
ହଁ, ସେ ଜାଣିଗଲା ତୁ ସେଟା କହିବା ଉଚିତ ନୁହଁ ତାକୁ, ତେଣୁ ଜୋତାରେ ସେକିଲା ତୋତେ।
ଇରେ, ଇଂରାଜୀ ତୋର କହିଲି, ମୁଁ କଣ ସାଂସ୍କ୍ରିଟରେ କହିଲି?
ଆଁ?
ତମେ ତ କଥାବାର୍ତ୍ତା କରୁଛ।
ସାଂସ୍କ୍ରିଟରେ କହିନୁ ଭଲ, ଇଂଲିଶରେ ତ ତୋର ଏତେ ଭୁଲ, ସାଂସ୍କ୍ରିଟ ବିଲକୁଲ କହିପାରିବୁ।
ହଠାତ୍ ଇଂରାଜୀ ସାର୍ କହିଲେ, "Please you get out." ମୁଁ କହିଲି, ସାର୍, ସ୍କୁଲରେ କମିଟି ହେଇଛି, ସେ ଗେଟ୍କୁ ଆଉଟ୍ କରିବେନି, ମୁଁ କାହିଁ କରିବି?
ମୂର୍ଖ, ଗେଟ୍ ଆଉଟ୍ ମାନେ ତୋତେ କହିଲେ ତୁ ବାହାରିକି ଯା ଏଠୁ।
ଆଚ୍ଛା।
ହଁ।
ଏମିତି କି?
ଆଉ ତୁ ଇଂଲିଶ ସାର୍ ପାଖରେ ଟ୍ୟୁସନ ହ।
ଆଚ୍ଛା, ଯୋଉ ବିଜ୍ଞାନ ସାର୍ ଷ୍ଟେଜକୁ ଆଇଥିଲେ, ତମର ବିଜ୍ଞାନ ବିଷୟରେ ନଲେଜ ଅଛି?
କଣ ପଚାରିଲେ ଜଣା ପଡିବ।
ଆଁ, ତମେ ମତେ ପଚାରିଲ। ଆଚ୍ଛା, ମୁଁ ତମକୁ ଗୋଟେ କଥା କହୁଛି।
କହ।
ପୃଥିବୀ ଚନ୍ଦ୍ର ଭିତରେ ଦୂରତା କେତେ? କୁଆଡ଼େ ଉପରକୁ କୁଆଡ଼େ ଅନଉଛ?
ଦେଖୁଛି ଚନ୍ଦ୍ର କୋଉଠି ଅଛି, ପୃଥିବୀ।
ଚନ୍ଦ୍ର ଏଠି 17ଟା ଅଛନ୍ତି। ପୃଥିବୀ ଚନ୍ଦ୍ର ଭିତରେ ଦୂରତା କେତେ?
ଏଟା ଟିକେ ପଢିବାକୁ ପଡିବ।
ଏଇ କଥା ଥରେ ମତେ ବିଜ୍ଞାନ ସାର୍ କହିଲେ, ଆଚ୍ଛା ପ୍ରଜ୍ଞା, କହିଲ ପୃଥିବୀ ଆଉ ଚନ୍ଦ୍ର ଭିତରେ ଦୂରତା କେତେ? ମୁଁ କହିଲି, ସାର୍, ମାତ୍ର 2 ଫୁଟ।
2 ଇଞ୍ଚ କହିଲୁ, ଏଠି ସେଠି ଖାଲି ଲାଗି ଲାଗି ଥୁଆ ହେଇଥିବ।
ଇରେ, ବୁଝିପାରୁନ, ପୃଥିବୀର ଓଡ଼ିଆଟା କ'ଣ? ଧରିତ୍ରୀ।
ହଁ।
ଧରିତ୍ରୀ ମାତା।
ହଁ।
ଆମ କ୍ଲାସମେଟ୍ ଝିଅଟା ନାଁ ହେଉଛି ଧରିତ୍ରୀ। ତା ପାଖରେ ବହୁଥିଲା ଚନ୍ଦ୍ର, ତାର ମାତ୍ର 2 ଫୁଟ ବେଞ୍ଚ ଏପଟ ସେପଟ। ମୁଁ କହିଲି, ମାତ୍ର 2 ଫୁଟ ଅସୁବିଧା।
ଏଇଥିପାଇଁ ଟପର ଗଧ ତୁ ଆଉ।
ଆଚ୍ଛା, ହଠାତ୍ ବିଜ୍ଞାନ ସାର୍ କହିଲେ, ଆଚ୍ଛା କହିଲ ତିନୋଟି ସ୍ୱଚ୍ଛ ପଦାର୍ଥ ନା।
ସ୍ୱଚ୍ଛ ପଦାର୍ଥ?
ଅର୍ଥାତ୍ ଯାହା ମଧ୍ୟ ଦେଇ ସୂର୍ଯ୍ୟାଲୋକ ଗତି କରି ଯାଇପାରିବ।
କାଚ।
ହଁ, ବାସ୍, ତାପରେ?
ପାଣି।
ହଁ, ତାପରେ?
ପବନ।
ମୁଁ କହିଲି, ସାର୍, ଝରକା, କାରଣ ଝରକା ଦେଇକି ଡେଲି ଆମ ପଡ଼ିଶା ଘର ଝିଅ ବିୟୁଟିକୁ ମୁଁ ଦେଖୁଥିଲି। ବୁଝିପାରିଲ ସାଙ୍ଗରେ?
ହଁ, ବୁଝିଲି ଆଉ।
ମୋ ଭିତରେ ବିଜ୍ଞାନ ବିଷୟରେ ନଲେଜ ନାହିଁ।
କୌଣସି ବିଷୟରେ ତ ନାହିଁ, ତୋର ସାଂସ୍କ୍ରିଟରେ ଭଲ ନଲେଜ।
ହଁ, ବେଷ୍ଟ ନଲେଜ।
ଆଚ୍ଛା କହିଲୁ ଦେଖିଆ।
ହଁ।
କରଞ୍ଜିଆ ହାଇସ୍କୁଲର, କରଞ୍ଜିଆ ଉଚ୍ଚ ବିଦ୍ୟାଳୟର।
ହଁ, ହଁ, ହଁ। ହଁ, ସେଇଠି ଆଉ ଏପଟ ସେପଟ ହବନି, ସେପଟ ଲୋକ ଦେଖିପାରୁନାହାନ୍ତି, ଏଇଠି ଆଉ।
ଏପଟରେ ପଛରେ କୋଉ ଲୋକ ଆସିବେ?
ହଁ।
କରଞ୍ଜିଆ ଉଚ୍ଚ ବିଦ୍ୟାଳୟର ହୀରକ ଜୟନ୍ତୀ ପାଳନ ହେଉଅଛି।
ହଁ।
ସଂସ୍କୃତରେ କହ।
ସିମ୍ପଲ କଥା, କରଞ୍ଜାହ ବିଦ୍ୟାଳୟାଃ ହୀରକ ଜୟନ୍ତୀ
ଆଁ? ଗୁଳି ବାହାରୁଛି।
ପାଳୟନ କୁର୍ବନ୍ତି।
ଆଉ ଥାଉ, ଆଉ ବେଶୀ କହନି।
ତ୍ୱଂ ବକ୍ ବକ୍ ନ କୁର୍ବନ୍ତି, ତ୍ୱଂ ପେଟୁ ମୋଟାୟ ତିମି ମାଛ ପ୍ରରିଣ ଦେଖାୟତି।
ଆଚ୍ଛା, ଆଉ କିଛି? ମାନେ ଏମିତି କହିଦେଲେ ସାଂସ୍କ୍ରିଟ ହେଇଯିବ? ସାଂସ୍କ୍ରିଟ ହଉଛି ଆଦି ଭାଷା, ତାକୁ ପଢିବାକୁ ପଡିବ। ଧାତୁ ରୂପ, ଶବ୍ଦ ରୂପ, ତାକୁ ସବୁ ଜାଣିଲେ ଯାଇକି ତୁ ସାଂସ୍କୃତିକ କଥାବାର୍ତ୍ତା କରିବୁ। ଆମର ବେଦ, ପୁରାଣ, ଉପନିଷଦ ସବୁ ସଂସ୍କୃତରେ ଲେଖା ହେଇଛି।
ତମେ ଏଠି କଣ ବାହାଘର କରିବାକୁ ହେଇଛ?
ତୋତେ ଜଣଉଛି ଯେ ସଂସ୍କୃତଟା କଣ ବୋଲି।
ମତେ ଜଣେଇବା ଦରକାର ନାହିଁ, ମୁଁ ବହୁତ ଜାଣି। ତମ ଡ୍ରଇଂ ହୁଏ?
ହଁ।
କଣ ଡ୍ରଇଂ ସେତେବେଳେ ପଢା ହଉଥିଲା କହିଲ?
ଆମର ସେତେବେଳେ ପଢା ହଉଥିଲା ତ୍ରିଭୁଜ ଭିତରେ ତିନୋଟି କନିଆରୀ ଫୁଲ, ତ୍ରିଭୁଜ ଭିତରେ ମାଛ, ଆଉ ତ୍ରିଭୁଜ ଭିତରେ ଫଳ।
ମାନେ ଜ୍ୟାମିତିକି ଡ୍ରଇଂରେ ପଞ୍ଚ କରିଛନ୍ତି ଆଉ।
ସୁବିଧା ଟିକେ ଆଉ କଣ।
ହଁ, ଆଚ୍ଛା।
ଆଉ ଲୁଗା ଧଡ଼ିର ଚିତ୍ର କର। ଆଉ ଗାଈ ବାଛୁରୀର ଚିତ୍ର କର।
ମୁଁ ଯୋଉ ଚିତ୍ର କରୁଛି, ତମେ ଶୁଣିଲେ ମାନେ ବେହୋସ ହେଇଯିବ।
କଣ କଣ କହ ଟିକେ।
ମତେ ହଠାତ୍ ଡ୍ରଇଂ ସାର୍ କହିଲେ, ପ୍ରଜ୍ଞା, ଗୋଟେ ପେଣ୍ଟିଂ କଲ। ମୁଁ କହିଲି, ସାର୍, କୋଉ ପେଣ୍ଟିଂ? ନା, ଗୋଟେ ଚିତ୍ର କର, ଗୋଟେ କୁକୁର 3 କିଲୋ ମଟନ ଖାଉଛି। ଏଟା କରିପାରିବ? ଖାଇବାଟା ଗୋଟେ କ୍ରିୟା, ତାକୁ କେମିତି ଚିତ୍ରରେ କରିବ? That is steel, ଚିତ୍ର ଉତ୍ତୋଳନ।
ଠିକ ଅଛି, ଚିତ୍ର ଗୋଟେ ଜାଗାରେ ମଟନ ଚିତ୍ର କରିବୁ, ଆଉ ଗୋଟେ ଜାଗାରେ କୁକୁର କରିବୁ, ତାକୁ ଖାଉଛୁ।
ଖାଇବାଟା ହଲିବ କେମିତି ଖାତା?
ଖାଉ ଅଛି ଦରକାର ନାହିଁ, ଖାଉଛି ବୋଲେ ଇମ୍ପ୍ରେସନ, ଚିତ୍ର ଜଣା ପଡିବ।
ମୁଁ କିନ୍ତୁ 2 ମିନିଟ୍ ଭିତରେ କରିଦେଲି।
କେମିତି?
କରିଦେଇକି ପଳେଇଲି। ସାର୍ ଦେଖିଲେ ଖାତାରେ କ'ଣ କୁକୁର ମଟନ ନାହିଁ। ମୁଁ କହିଲି, ସାର୍, କୁକୁରକୁ ଭୋକ ହଉଥିଲା, ଖାଇକି ପଳେଇଲାଣି।
ତାପରେ ଚିତ୍ର?
ଟୋଟାଲି ମୁଁ କରୁନଥିଲି।
ସେଥିପାଇଁ ତୁ ଟପର ଗଧ ଆଉ।
ସବୁଠୁ ଇଣ୍ଟରେଷ୍ଟିଂ ହେଲା ମାନେ ଜୋଗ୍ରାଫି ସାର୍, ମାନେ ଯିଏ ଭୂଗୋଳ ସାର୍, ତାଙ୍କର ପାଠ ପଢ଼ା ଅତି ନିଅରା। ହଠାତ୍ ଆସିବେ ବ୍ଲାକ୍ ବୋର୍ଡରେ, ଏଇଟା କ'ଣ?
ପୃଥିବୀ।
ମୁଁ କହିଲି ଶଗଡ଼ ଚକା। ଆଁ ଉମେ ଦମେ।
ଉତ୍ତର ମେରୁ, ଦକ୍ଷିଣ ମେରୁ।
ମୁଁ କହିଲି ଆଉ ଚୁମେ?
ତୁମେ।
ହଠାତ୍ କହିଲେ, ଏଇଟା ବିଷୁବ ରେଖା ପୃଥିବୀକି ଦି ଭାଗ କରେ। ମୁଁ କହିଲି ସାର୍, ଆମ ଗାଁ ମଦନ ଭାଇ ସ୍ତ୍ରୀ ତା ନାଁ ବା ରେଖା, ବଲିଉଡରେ ପୁରା ରେଖା। ମତେ ହଠାତ୍ କହିଲେ ଅଷ୍ଟ୍ରେଲିଆ କୋଉଠି? ମୁଁ କହିଲି ସାର୍, ମୋ ମାମୁଁ ଘର କୋଉଠି ଜାଣିନି, ଅଷ୍ଟ୍ରେଲିଆ କୋଉଠି ମୁଁ କ'ଣ କହିବି? ଯୋଉଟା ଭୂଗୋଳରେ ଆଗରୁ ପଢ଼ା ହଉଥିଲା। ମୋର ଭୂଗୋଳରେ ଭଲ ହଉଥିଲା।
ଏଇଟା କୋଉଠି ଭୂଗୋଳରେ ପଢା ହଉଥିଲା?
ମୋର ଇଂରାଜୀରେ 100 ରହୁଥିଲା। ଯୋଉଦିନ ସିଏ ନାଲି ଗୁଣ ପକେଇଦେଲା ସାର୍, ମୋର ସବୁ ଅଙ୍କ ତୁମତାକ ତୁମତାକ ଭୁଲ ହେଇଗଲା, ଗଲା ରେ ଗଲା।
ଆଁ?
ସେତେବେଳେ ସବୁ ଗୀତ ବାହାରିଥିଲା ଏଇଆ।
ବିଭିନ୍ନ ପ୍ରକାର।
ଆଚ୍ଛା, ଇତିହାସ ସାରଙ୍କ ପାଠପଢ଼ା ଆମ ଗାଁରେ ଅତି ନିଆରା ଥିଲା। ତାଙ୍କର ଅତି ଚୋବେଇ ଚୋବେଇ କଥା କହିବି।
କେମିତି?
ପ୍ରଜ୍ଞା, ତମେ ଜାଣିଛ ଆମ ବାପାଙ୍କ ବାପା ଥିଲେ ମାଙ୍କଡ଼? ମୁଁ କହିଲି ସାର୍, ଆପଣଙ୍କ ବାପା କୋଉ ଗଛରେ ରହୁଥିଲେ?
ତ ହାଇ ଫ୍ରେଣ୍ଡସ୍, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଆଗକୁ ଆହୁରି ଅଛି କମେଡ଼ି ଆଉ ଆପଣମାନଙ୍କୁ ନିହାତି ଭଲ ଲାଗୁଥିବ ପ୍ରଜ୍ଞା ଭାଇ ଆଉ ଶଙ୍କର ଭାଇଙ୍କର କମେଡ଼ି। ତ ମୁଁ ଆପଣମାନଙ୍କୁ ଭେଟି ଦେବା ପାଇଁ ଆଉ ଏଇ କମେଡ଼ିଟା ଆଣିଛି, ନିହାତି ଆପଣମାନଙ୍କୁ ଭଲ ଲାଗୁଥିବ। ତ ମୋର ମଝିରେ ଆସିବାର କାରଣ ହେଲା କ'ଣ ନା, ଆପଣମାନେ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଏଭଳିଆ ମଜା ମଜା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ କଣ୍ଟିନ୍ୟୁ ହେବା ଆଉ ଥରେ ସେଇ କମେଡ଼ିକୁ, ଆଉ ମାଙ୍କଡ଼ ମାନେ କେମିତି କ'ଣ ଥିଲେ, ପ୍ରଜ୍ଞା ଭାଇ କେମିତି ବୁଝାଉଛନ୍ତି, ଚାଲନ୍ତୁ ଦେଖିବା। ବହୁତ ମଜାଦାର ସିନ୍ ଅଛି। Thank you.
ନା ମୂର୍ଖ, ମଣିଷ ଯେତେବେଳେ ଜଙ୍ଗଲରେ ଥିଲା ସେତେବେଳେ ମଣିଷର ଲାଞ୍ଜ ଥିଲା, ମଣିଷର ଲୋମ ଥିଲା, ନଖ ଥିଲା। ତେଣୁ ଆଚ୍ଛା, ମଣିଷର ଯେତେବେଳେ ଲାଞ୍ଜ ଥିଲା, ବର୍ତ୍ତମାନ ଯଦି ମଣିଷର ଲାଞ୍ଜ ଥାନ୍ତା?
ବହୁତ ଅସୁବିଧା ହେଇଥାନ୍ତା। ପ୍ରଥମେ ତ ଚେୟାରରେ ଗୋଟେ ହୋଲ କରିବାକୁ ପଡ଼ିଥାନ୍ତା, ନହେଲେ ଲାଞ୍ଜ ରହିବ କୋଉଠି?
ଆଗେ ଆନାଉନ୍ସ ହେଇଥିଲା ସ୍କୁଲ ଗେଟ୍ ପାଖରେ, ଦୟାକରି ଛାତ୍ରମାନେ ନିଜ ଲାଞ୍ଜକୁ ଲାଞ୍ଜ ଷ୍ଟାଣ୍ଡରେ ଥୋଇ ଦେଇକି ଯାଆନ୍ତୁ।
ତାପରେ ଏଠି ସୂଚନା କେନ୍ଦ୍ରରେ ଆନାଉନ୍ସ ହେଇଥାନ୍ତା, ବୁଢା ମଉସାଙ୍କର ବୋଧେ ଗୋଟେ ଛୋଟିଆ ଲାଞ୍ଜଟେ ପଡ଼ି ଛଟ ଛଟ ହଉଛି, ଉପଯୁକ୍ତ ପ୍ରମାଣ ଦେଇ ତାକୁ ନେଇଯାଆନ୍ତୁ।
ଏବେକାର ନବମ ଶ୍ରେଣୀ ପିଲାଟିର ଲାଞ୍ଜଟି ପଡ଼ିଛି, ତା ଭୋଟର I card ଦେଖେଇକି ଆଧାର କାର୍ଡ ଦେଖେଇକି ନେଇଯାଆନ୍ତୁ।
ଲାଞ୍ଜଟା କ'ଣ ନଟ୍ ବୋଲ୍ଟ ସିଷ୍ଟମ?
ହେଇଥାନ୍ତା। ତେଣୁ ମଣିଷ ଆଜି ପୂର୍ଣ୍ଣାଙ୍ଗ ମଣିଷରେ ପହଞ୍ଚିଛି। ସେତେବେଳେ ମଣିଷ କଥାବାର୍ତ୍ତା କରିପାରୁନଥିଲା, ଠାର ଥିଲା। ବର୍ତ୍ତମାନ ଆମେ କହୁଛେ ବୋଉ କି ମା, ମୋତେ ଭୋକ କଲାଣି, ଖାଇବାକୁ ଦେ। ସେତେବେଳେ ମଣିଷ କହୁଥିଲା ଅ ଆ ଅ ଆ ଆ ଆ ଆ ଆ ଆ। ଆମେ କହୁଛେ ଦେଖିବୁ ବଜେଇବି ଆ, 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 ଆ।
ବୋଉ କୋଉ ମାରିବୁ ନା କ'ଣ?
ସବୁ ଠାର, ସବୁ ଠାର ଥିଲା ସେତେବେଳେ।
ହଁ, ଠାରରେ ଚାଲୁଥିଲା ଆଗରୁ। ତାପରେ ଧୀରେ ଧୀରେ କଥାବାର୍ତ୍ତା ହେଲା, ଗୁଙ୍ଗା ହେଇକିରି ବର୍ତ୍ତମାନ ଶୁଦ୍ଧ ସାହିତ୍ୟରେ କଥାବାର୍ତ୍ତା ଆମେ ହେଇପାରୁଛୁ।
ଆମେ ନା କହୁଛେ ଶଙ୍କର ଭାଇ, I love you. ସେତେବେଳେ ମଣିଷ ବି ଠାରରେ କହୁଥିଲା ଆ, ଆ, ଆ,
ଦେଖିଛୁ ଆଉ।
ସବୁ ଠାର, ଠାର ମାଧ୍ୟମରେ ମଣିଷ କଥା ହଉଥିଲା। ଏବେ ବି ମଣିଷ ସେ ଠାର ମାଧ୍ୟମରେ କଥା ହଉଛି। ଆପଣ ମୋବାଇଲ ଖେଳେଇ ଦେବେ, ମିଟିଂ ହଉଥିବ କି ଯାହା ହଉଥିବ, ଲୋକ ସବୁ ମୋବାଇଲରେ ଇଏ କରୁଥିବେ। ହଠାତ୍ ହଠାତ୍ ସ୍ତ୍ରୀ କହିବ ତମେ ରାଗିଛ ନା?
Emoji.
ନା, ଆଉ ଲେଖିବାକୁ ପଡ଼ିବ, ଠାର ଗୋଟେ ଷ୍ଟିକର ଆଇଲାଣି, ବର୍ତ୍ତମାନ ଠାର ଆସିଗଲା। ତେଣୁ ମଣିଷ ସେତେବେଳେ ଯାହା ଥିଲା ଧୀରେ ଧୀରେ ବର୍ତ୍ତମାନ ସେଇଠିକି ପହଞ୍ଚୁଛି। କିନ୍ତୁ ଆପଣମାନଙ୍କୁ ମୁଁ ଗୋଟିଏ କଥା କହୁଛି, ଆମର ସଂସ୍କୃତି ପରମ୍ପରା ଧୀରେ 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 ବିଦେଶୀ ପରମ୍ପରାରେ ପହଞ୍ଚିବାକୁ ଯାଉଛି। ଶଙ୍କର ପଳେଇଲା ନା କ'ଣ? ହ୍ୟାଲୋ ଶଙ୍କର ବାବୁ। ତ ଦର୍ଶକ ବନ୍ଧୁ, ତେଣୁ ବିଦ୍ୟାଳୟର କଥା କହିଲେ ସରିବନି। ସେଇ ଗୁରୁମାନଙ୍କ ଯୋଗୁଁ କିଏ ଆକ୍ଟର, କିଏ ପେଣ୍ଟର, କିଏ ମାନେ କ'ଣ ଡିଜାଇନରଠୁ ଆରମ୍ଭ କରି ଯାହା ବି ହେଇଛନ୍ତି ଏଇ ବିଦ୍ୟାଳୟ ପାଇଁ। ତେଣୁ ବିଦ୍ୟାଳୟ ମାଟି ପାଇଁ ମୁଁ ଅନୁରୋଧ କରିବି, ଯେତେ ଲୋକ, ଯେତେ ଷ୍ଟୁଡେଣ୍ଟ, ସମସ୍ତେ ଗୋଟେ ଜୋରଦାର କରତାଳି ଦିଅନ୍ତୁ, ନିଜ ମାତୃଭୂମିକୁ ପ୍ରଣାମ କରନ୍ତୁ। ଏ ମାଟିରୁ ମଣିଷ ହେଇଛେ, ଆଜି ହୀରକ ଜୟନ୍ତୀରେ ପହଞ୍ଚିଛି। କୁଆଡ଼େ ମଝିରେ ଯାଇଥିଲ?
ଏ ଲିଟୁ ଭାଇ, ଅଶୋକ ଭାଇ, ତାମିନ ଭାଇ, ତାଙ୍କୁ ମୁଁ ଖୋଜୁଥିଲି। ସେମାନେ ଆକ୍ଚୁଆଲି ମୋତେ ବହୁତ ଫୋନ୍ କରିକି ଯୋଗାଯୋଗ କରିଥିଲେ ତ। କୁଆଡ଼େ ଗଲେ ସେ, କାହାନ୍ତି ଡାକିଥିଲେ। ତୋ ଭଳିଆ ମୁଁ ତ ଅଭଦ୍ର ନୁହଁ ନା, ଯିଏ ଡାକିଛନ୍ତି ତାଙ୍କୁ ଟିକେ ଯୋଗାଯୋଗ କରିବା ଦରକାର।
ଓ ଦେଖ ମା, ମୁଁ ଅଭଦ୍ର, ସିଏ ହେଲେ ବଳଭଦ୍ର। ଦେଖ ଦେଖ ତାଙ୍କୁ, ଭଲ କଥା କହୁଛ।
ଆରେ ଯିଏ
ମୋ ଶ୍ୱଶୁର ଘର ଭଦ୍ରକ, ମୁଁ ଅଭଦ୍ର।
ଆଚ୍ଛା, ଶ୍ୱଶୁର ଘର ଭଦ୍ରକ ବୋଲି ଭଦ୍ରକ ପାଖରୁ କଲିକତା ଯାକେ ଚାରିଆଡ଼େ କହି ଚାଲିଛି, ଏଇଠି ମୋ ଶାଳୀ, ଏଇଠି ମୋ ଶଳା, ଏଇଠି ମୋ ଶ୍ୱଶୁର ଘର। ଏଗୁଡ଼ା କ'ଣ କହିବା ଉଚିତ?
ଶଙ୍କର ଭାଇ।
ହଁ।
ବର୍ତ୍ତମାନ ମଞ୍ଚ ହଉଛି ବିଦ୍ୟାଳୟର। ଆଚ୍ଛା, ତମେ ସ୍କୁଲରେ ପାଠ ପଢିଛ?
ନା, ମୁଁ ଡାଇରେକ୍ଟ କଲେଜରେ ପଢିଛି।
ହଠାତ୍ ହଠାତ୍ ସାର୍ କହିଲେ, ପ୍ରଜ୍ଞା, ତମେ ବଡ଼ ହେଲେ କ'ଣ ହବ? ସବୁ ସାର୍, ସବୁ ପିଲା ହାତ ଟେକିଲେ, ମୁଁ କହିବି ସାର୍, ମୁଁ କହିବି ସାର୍, ମୁଁ ମୁଁ କହିଲି, ମୁଁ ବଡ଼ ହେଲେ ବାହା ହେବି।
କହୁନୁ ତୁ। ଏଇଟା ଗୋଟେ କୋଉ ନୂଆ କଥା? ବଡ ଯିଏ ହବ, ସାଙ୍ଗେ ସାଙ୍ଗେ ବୟସ ହେଲେ ତାର ବାହାଘର କରିଦିଆହବ।
ମୋ ଲକ୍ଷ୍ୟ ସେ ଥିଲା। ମୁଁ ଜାଣିଛି ଆମ ଗାଁରେ ଯିଏ ବଡ଼ ହଉଛନ୍ତି ବାହା ହଉଛନ୍ତି। ମୁଁ ଜାଣିଛି ବଡ଼ ହେଲେ ଗୋଟେ କ'ଣ କାମ କରିବ।
ଉପଯୁକ୍ତ ବୟସ ହେଲେ ବଡ ହେଲେ କିଏ ଇଞ୍ଜିନିୟର ହବ, କିଏ ଡକ୍ଟର ହବ, କିଏ ସାହିତ୍ୟିକ ହବ, କିଏ ସାଇଣ୍ଟିଷ୍ଟ ହବ, ସେଇ କଥା କହିବା କଥା। ତୋର ଯଦି ଜୀବନରେ କିଛି ଲକ୍ଷ୍ୟ ନଥିଲା?
ତମ ଭଳିଆ ଟାଉଟର ହବ।
ଆଚ୍ଛା, ମୁଁ ଗୋଟେ ଟାଉଟର?
ଆଉ କ'ଣ? ତମେ ମୁଁ ଏଠି କ'ଣ ଖରାପ କଥା କହୁଛି? ତମେ ତ କହୁଛ। ଆଚ୍ଛା, ତମେ ସ୍କୁଲରେ ଯେତେବେଳେ ପାଠ ପଢୁଥିଲ, ତମର ପାଠ ଜ୍ଞାନ ଅଛି? ଗୋଟେ ପଚାରିବି, କହିପାରିବ?
କଣ ପଚାର?
ଯଦି ନ କହିପାରିଲ?
ନ କହିପାରିଲେ ଏତେ ଲୋକ ଅଛନ୍ତି, କହିଦେବେ, କଣ ଅଛି?
ଗୋଟେ ରାସ୍ତା ଅଛି, କ'ଣ ଅଛି?
ରୋଡ।
ରାସ୍ତା କହୁଛି, ରୋଡ କ'ଣ ଇଂରାଜୀ ମତେ ଶିଖଉଛ?
ହଉ ହେଲା, ରାସ୍ତା ଅଛି।
ରାସ୍ତା ଅଛି, ସମବାହୁ ପରି ରାସ୍ତା, ଯାହାର ତିନିଟା ବାହୁ ସମାନ। ଏ କୋଣରୁ ବି କୋଣ ସମାନ, ବି କୋଣରୁ ସି କୋଣ ସମାନ, ସି କୋଣରୁ ଏ କୋଣ ସମାନ। ମାନେ ବଗିଚାର ନାମ ତିନି କୋଣିଆ। ତିନି କୋଣିଆ ରାସ୍ତାଟା। ଏ କୋଣରୁ ବି କୋଣ ଗୋଟେ ଟ୍ରକ୍ ଆଇଲା, ତାକୁ ଲାଗିଲା ଘଣ୍ଟାଏ 30 ମିନିଟ୍।
ହଁ, ହଁ।
ବି କୋଣରୁ ସି କୋଣକୁ ଆଇଲା, ତାକୁ ଲାଗିଲା ଘଣ୍ଟାଏ 30 ମିନିଟ୍। ସି କୋଣରୁ ଏ କୋଣକୁ ଗଲା, ତାକୁ କାହିଁକି 90 ମିନିଟ୍ ଲାଗିଲା? ସାଙ୍ଗେ ସାଙ୍ଗେ କୁହ, 90 ମିନିଟ୍ କାହିଁ ଲାଗିଲା?
90 ମିନିଟ୍।
କାହିଁକି ଲାଗିଲା? ସିଏ ତ ଘଣ୍ଟାଏ 30 ହେଲା, ଆଙ୍କୁ 90 କାହିଁ ଲାଗିଲା?
ସେ 90 ମିନିଟଟାକୁ ଚୁନା କରିଦେଲେ ବା ଘଣ୍ଟେ 30 ହବ। 60, 30, 90, 60 ମିନିଟରେ ଗୋଟେ ଘଣ୍ଟା। ଏଇଟା ଗୋଟେ ପାଠ ମତେ ପଚାରୁଛୁ?
ଇଏ ଧରିଦେଲେ ଆଉ। ନାଇଁ, ଶଙ୍କର ଭାଇଙ୍କର ଜ୍ଞାନ ଅଛି।
ଟିକେ ଟିକେ।
ଆଚ୍ଛା ଶଙ୍କର ଭାଇ, ତମେ ଯେତେବେଳେ ଗାଁ ସ୍କୁଲରେ ପାଠ ପଢୁଥିଲ, ମନେକର ତମେ ସ୍କୁଲରେ ମଧ୍ୟାହ୍ନ ଭୋଜନ ଦିଆହଉଛି। ହଠାତ୍ ତମର 100 ପିଲାଙ୍କ ପାଇଁ ମଧ୍ୟାହ୍ନ ଭୋଜନ ଦିଆହେଇଛି। ହଠାତ୍ ଆସି ପହଞ୍ଚିଲେ ଅଲଗା ସ୍କୁଲରୁ 50 ପିଲା, ତମର କ'ଣ କରିବ?
100 ପିଲାଙ୍କ ପାଇଁ ଅଲରେଡି ହେଇଯାଇଛି।
ହେଇଯାଇଛି, କ'ଣ କରିବ?
50 ପିଲା ସାଙ୍ଗେ ସାଙ୍ଗେ ଆସିଲେ। ମୁଁ ବା ସାର୍ ମଧ୍ୟାହ୍ନ ଭୋଜନ ଦାୟିତ୍ୱରେ ଥିଲି, ମୁଁ କ'ଣ ତାର ବାଟ ଜାଣିନି?
କ'ଣ କରିବ ନା?
ପଟାଙ୍କିନି ଦି ବାଲ୍ଟି ପାଣି ଆଣିକି ତା ଦେହରେ ମାରିଦେବୁ, ସେ ହେଇଯିବ। ପାଣି ପୁରେଇ ଦେଲେ, ପାଣି ହେଇଗଲେ ସାଙ୍ଗେ ସାଙ୍ଗେ ମାଟି ଦବୁ, ପିଲା ଖାଇବେ। ପିଲା କ'ଣ କମ ଭୋକ ନା କ'ଣ ମଧ୍ୟାହ୍ନ ଭୋଜନ ଟାଇମରେ?
ବା, ଧନ୍ୟବାଦ। ତାହେଲେ ଶଙ୍କର ଭାଇକି ମାନିବାକୁ ପଡ଼ିବ, ଏଇ ସ୍କୁଲରେ ରହିଯାଏ ଆମ ମଧ୍ୟାହ୍ନ ଭୋଜନ ରୋଷେଇଟା ଇଏ କରି।
ପିଲାଙ୍କୁ ଟାଇମ୍ ଦିଆହେଇଛି 10ଟା ବେଳେ ଆସିବାକୁ। ଯଦି 10ଟା ପୂର୍ବରୁ ଆସିବେ, ତାକୁ ଗଣିକିରି ସେଇ ଅନୁସାରେ ଅଣ୍ଡା, ଚାଉଳ, ପରିବା ପଡୁଛି। ସିଏ ଯଦି ଆସିବେ 12ଟା ବେଳକୁ, ରୋଷେଇ ଅଧା ହେଇଛି, ଆପଣ ତାଙ୍କୁ ଫେରେଇ ଦିଆହବ? ପାଣିଆ ପାଣିଆ କରିକି ବାଣ୍ଟି ଦେବାର ଅଛି।
Thank you. ପୁଣି ଥରେ ମଞ୍ଚକୁ ଆମେ ଆସିବୁ। ସଞ୍ଜୟ ଭାଇଙ୍କର ଅନୁରୋଧ ରହିଛି, ଦୁଇଥର ତମେ ଆସିବ। ତ ଆଉ ଥରେ ମୁଁ ମଞ୍ଚକୁ ଆସିବି। ଆଉ ଗୋଟେ କାର୍ଯ୍ୟକ୍ରମ, ଆଉ ଗୋଟେ ଛୋଟିଆ ବିରତି। ଧନ୍ୟବାଦ। କରଞ୍ଜିଆ ହାଇସ୍କୁଲରେ ଉପସ୍ଥିତ ସମସ୍ତ ଗୁରୁଜୀମାନେ ଏବଂ ଶିକ୍ଷୟିତ୍ରୀମାନେ ଏବଂ ଷ୍ଟୁଡେଣ୍ଟସ୍ ମାନେ।
ଏବଂ ରୋଜାଲି।
Thank you Rosie, thank you.
Shankar ଭାଇ ଆଉ ପ୍ରଜ୍ଞା ଭାଇ।
ସାର୍। ଭାଇ।
ଏଇ ସାର୍ ଡାକିଲେଣି।
ସାର୍।
ରୁହ ରୁହ ବୋଲି କହିଲେ।
ସାର୍ ଆସନ୍ତୁ, ପ୍ରଣାମ
ପଇସା।
ସାର୍ କୁହନ୍ତୁ।
100ଟା ପଡ଼ିଗଲା।
100 ଟଙ୍କାଟା।
93 ବ୍ୟାଚ୍।
93, 93 ମସିହାର। ଯାହା ହଉ, 93 ମସିହା ମାନେ ମୁଁ ତ ବାତ୍ୟା ଅମଳର ଛୁଆ, 1999। ତାମାନେ ଭାଇ ମୋଠୁ
ସେଇଥିପାଇଁ ସାର୍ 93 ଟଙ୍କା ଦେବେ ଖୋଜୁଥିଲେ, ଚେଞ୍ଜ ପାଇଲେନି ବୋଲି 100 ଟଙ୍କାଟେ ଦେଇଛନ୍ତି।
100 ଟଙ୍କା ଇଏ ନୁହଁ, ଇଏ ଆମ ପାଇଁ କୋଟିଏ ଟଙ୍କା ଶ୍ରଦ୍ଧାରେ ଦେଇଛନ୍ତି। ଇଏ 100 ଟଙ୍କା ନୁହଁ, ଆକୁ ମୁଁ ଆଉ ଖର୍ଚ୍ଚ କରିବିନି। ଆପଣ ଯଦି ଲେଖିଦେଇଥାନ୍ତେ କରଞ୍ଜିଆ ଷ୍ଟୁଡେଣ୍ଟ 1993, ନିହାତି ତାକୁ ଘରେ ମୁଁ ରଖିଥାନ୍ତି। କିନ୍ତୁ କହିହେବନି, ଶଙ୍କର ଯେଉଁ ଭଳିଆ ପାଟୁଳିଆ ଲୋକ, ଗୁଟକା ଖାଇଦେବେ।
ଠିକ ଅଛି, ମୁଁ ତା ଦେହରେ ଭାଇଙ୍କ ନାଁ ଲେଖିକି ତାକୁ ଗୋଟେ ଫଟୋ କରିକି ରଖିଦେବି। Okay.
Thank you, thank you brother, thank you, love you, love you.
Thank you so much Shankar ଭାଇ ଆଉ ପ୍ରଜ୍ଞା ଭାଇ।
ଆଜ୍ଞା।
ତମ ପାଇଁ 2 କୋଟିର ଜିନିଷ ଗୋଟେ ଆଣିଛି।
2 କୋଟିର?
ଚାଲ ଆସ, ମୁଁ ତମକୁ ଦେବି।
ଆଚ୍ଛା, ଚାଲ।
ହେଇ ହେଇ, ତମେ ନିଅ, ଶଙ୍କର ଭାଇ ନହେଲେ ଖାଇଦେବେ। ଜଲ୍ଦି ଖାଅ, ଜଲ୍ଦି ଖାଅ।
ଗୋଟେ କାଜୁ କୋଉଠୁ ଗୋଟେ ଗୋଟେ ଭାଙ୍ଗ ଫାଙ୍ଗ ପଡୁନି ତ?
ନା, ଭାଙ୍ଗ ବିଲକୁଲ ପଡିନି। କାଜୁର ଚାହିଦା ଏଇ ଏରିଆରେ ଯେତେ ଆଜ୍ଞା, ଆଉ କୋଉଥିରେ ମିଳିବନି। ବହୁତ ବହୁତ ଧନ୍ୟବାଦ, ଗୋଟେ ଜୋରଦାର।
ତ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଆପଣମାନେ ଯେଉଁ ଭିଡ଼ିଓ ଦେଖିଲେ, ଆଉ କରଞ୍ଜିଆ ଆମର ଡାଇମଣ୍ଡ ଜୁବଲିର ପ୍ରୋଗ୍ରାମ୍ ଥିଲା, ଆଉ ତାଙ୍କୁ ଡାଇମଣ୍ଡ ଜୁବଲି ପ୍ରୋଗ୍ରାମରେ ଆମର ପ୍ରଜ୍ଞା ଭାଇ ଏବଂ ଶଙ୍କର ଭାଇ ଆସିଥିଲେ। ତ ତାଙ୍କର କମେଡ଼ି ବହୁତ ଭଲ ଲାଗିଲା, ଆପଣମାନେ ଶୁଣିଥିବେ। ସ୍କୁଲ ବିଷୟରେ ହିଁ କରିଲେ। ଆଉ ଭିଡ଼ିଓ ତ ଆମକୁ ବହୁତ ବଢ଼ିଆ ଲାଗିଲା, ମଜାଦାର ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଆଉ ୟା ପରେ ମୁଁ ନେକ୍ସଟ ପୁଣି ବ୍ଲଗ୍ ଛାଡ଼ିବି। ଆଉ କରଞ୍ଜିଆ କଲେଜର 75ତମ ଆଉ ବାର୍ଷିକ ଉତ୍ସବର, ଆମର ଡାଇମଣ୍ଡ ଜୁବଲିର। ତ ତାପରେ ଅଛି ତା ଆଉ ଆମର ସବ୍ୟସାଚୀ ଆସିଛନ୍ତି, ତାଙ୍କର ଭିଡ଼ିଓ ଛାଡ଼ିବି। ଆଉ କେମିତି କ'ଣ କ'ଣ ଆଉ କିଛି କିଛି କାର୍ଯ୍ୟକ୍ରମ ହେଲା, ସେ ଭିଡ଼ିଓ ଛାଡ଼ିବି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ, ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ଆଉ ମାନେ ୟା ପରେ ନେକ୍ସଟ ବ୍ଲଗ୍ ଛାଡ଼ିବି, ସେଥିପାଇଁ ମୁଁ କହୁଛି ଆପଣମାନେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ମଜା ମଜା ସିନ୍ ଆପଣମାନେ ସବୁବେଳେ ମୋର ଚ୍ୟାନେଲରେ ଦେଖିବା ପାଇଁ ପାଉଥିବେ। ତ ଧନ୍ୟବାଦ, ଚାଲନ୍ତୁ, thank you.